ହିଞ୍ଜିଳିକାଟୁ ପାଟନା ସାହିର ଭଡ଼ା ଘରେ ଚାଲିଥିବା Around the World Travel Agency ନାମରେ ଏକ ଠକ ସଂସ୍ଥା ବିଦେଶରେ ଲୋଭନୀୟ ଦରମାରେ ଚାକିରି କରାଇବା ଆଳରେ ବହୁ ବେରୋଜଗାର ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ଛୁ ମାରିଛି। ଠକାମିର ଶିକାର ହୋଇଥିବା ଯୁବକଙ୍କ ଟଙ୍କା ଏବଂ ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ନେଇଯାଇଛି ସେହି କମ୍ପାନୀ। ଠକ ସଂସ୍ଥାର ମୁଖିଆ ରାକେଶ କୁମାର ପଣ୍ଡା ଓ ସହଯୋଗୀ ପ୍ରାୟ ମାସେ ତଳେ ହିଞ୍ଜିଳିକାଟୁ ପାଟନା ସାହିର ଏକ ଭଡ଼ା ଘରେ ଅଫିସ ଖୋଲିଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ଓ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ଲୋଭନୀୟ ପ୍ରଚାର କରିବା ସହ ବିଭିନ୍ନ ବେରୋଜଗାର ଯୁବତୀ ଓ ଯୁବକଙ୍କୁ ବିଦେଶରେ ଉଚ୍ଚ ଦରମାରେ ନିଯୁକ୍ତି ପାଇଁ ପ୍ରଲୋଭିତ କରି ପାସପୋର୍ଟ, ଭିସା ଓ ଉଡ଼ାଜାହାଜ ଗସ୍ତ ଖର୍ଚ୍ଚ ବାବଦକୁ ମୁଣ୍ଡ ପିଛା 20ରୁ 50 ହଜାର ଟଙ୍କା ଲେଖାଏଁ ସଂସ୍ଥା ସଂଗ୍ରହ କରିଥିଲା।
ଆମକୁ ବାହାର ଦେଶ ନେବା ବୋଲି କହିକି କହିଲେ, 55,000 ଡିପୋଜିଟ୍ କର, ସେଇଠି ତୁମକୁ 30,000 ଲେଖେ ପେମେଣ୍ଟ ମିଳିବ। ତ ଆମେ ପେମେଣ୍ଟ ପାଇବା ଆଶାରେ ତାଙ୍କୁ 55,000 ଡିପୋଜିଟ୍ ଦେଲୁ।
ଭିସା, ପାସପୋର୍ଟ, ଭିସା ଦେଖେଇଲି କାଲି।
ଭିସା,
କାଲି ଭିସା ଦେଖେଇକି ଆମକୁ କହିଲେ, ତମେ ଆସ, ପଇସା ଜମା କର, କାଲି ତମ ଭିସା ନେଇଯାଅ, ତମର 2 ତାରିଖରେ ଫ୍ଲାଇଟ୍ ହେବ, ଏଭଳିଆ କହିଲେ।
ପଇସା କେଉଁ ମାଧ୍ୟମରେ ଦେଲେ?
ପଇସା ଫୋନ୍ ପେ ପଠେଇଲୁ।
ଫୋନ୍ ପେରେ।
କେବେ?
ସକାଳେ, ଆଜି ସକାଳେ।
ସକାଳେ।
8ଟା, 9ଟା, 10ଟା, 11ଟା ସୁଦ୍ଧା, 11ଟା ସୁଦ୍ଧା 7 ନମ୍ବର ପଇସା ପଳେଇ ଆସିଲା।
କେତେ କେତେ ଟଙ୍କା ଲେଖା ଦେଇଛନ୍ତି?
କିଏ 40, କିଏ 50, କିଏ 55, 50, 55 ସମସ୍ତେ। ଆଉ ମୁଁ ଏକା
55,000 ଲେଖେ ଦେଇଛୁ ଆମେ।
ଏମିତି କରି 40ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ମାଳଦ୍ୱୀପ, ବ୍ରୁନେଇ ଓ ଦୁବାଇରେ ଚାକିରି କରାଇଦେବାକୁ କହି ତାଙ୍କଠାରୁ ଭିସା, ବିମାନ ଟିକେଟ୍, ପାସପୋର୍ଟ ନେଇ ଫେରାର ହୋଇଯାଇଥିଲା କମ୍ପାନୀ। ଗୁରୁବାର ଯୁବକ ଯୁବତୀମାନେ ଠକାମିର ଶିକାର ହୋଇଥିବା ଜାଣିବା ପରେ ବହୁ ବ୍ୟକ୍ତି ଅଫିସ ଘର ସାମ୍ନାରେ ବିକ୍ଷୋଭ କରିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।